ସବୁବେଳେ ଘର ଖାଇବା ସାଙ୍ଗକୁ ଶାଢ଼ୀ ପିନ୍ଧିବା, ଲେଟ୍ ନାଇଟ୍ ପାର୍ଟିକୁ ହଁ। ଖାଲି ଏତିକି ନୁହେଁ, ଜିମ୍ ଯିବା, ରବିବାର ଜଳଖିଆ ପ୍ରସ୍ତୁତ କରିବା, ପ୍ରତି 15 ଦିନରେ ସପିଂ କରିବା, ଏହା ରହିଛି ଉଭୟଙ୍କ ମଧ୍ୟରେ ସର୍ତ୍ତ। ତେବେ ଏହା ଶୁଣି ଆପଣଙ୍କୁ ୱେବ୍ ସିରିଜ୍ର କାହାଣୀ ପରି ଲାଗୁଥିବ, କିନ୍ତୁ ଏହା ହେଉଛି ଏକ ବିବାହର ଚୁକ୍ତିନାମା। ତେବେ ଏମିତି ଏକ ଖବର ଉତ୍ତର ପୂର୍ବ ରାଜ୍ୟ ଆସାମରୁ ସାମ୍ନାକୁ ଆସିଛି। ଏଠାରେ ଏକ ନବ ଦମ୍ପତିଙ୍କ ବିବାହ ନୀତି ସରୁ ସରୁ ସେମାନେ ଏମିତି ଏକ ଏଗ୍ରିମେଣ୍ଟ ବା ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏଭଳି କାମ ସେମାନଙ୍କ ସାଙ୍ଗ ହିଁ କରିଛନ୍ତି, ଯାହା ଦମ୍ପତିକୁ ବି ଜଣାନଥିଲା। ବିବାହ ସରୁ ସରୁ ଏମିତି ଏକ ଚୁକ୍ତିନାମାରେ ଦସ୍ତଖତ କରିବାକୁ ଉଭୟଙ୍କୁ କୁହାଯାଇଥିଲା ଏବଂ ସେମାନେ ମଧ୍ୟ ଏଥିରେ ହଁ ଭରି ଦସ୍ତଖତ କରିଛନ୍ତି। ଦୁହେଁ ଦୁହିଁଙ୍କ ପ୍ରତି ପ୍ରେମ, ସ୍ନେହ, ଆସ୍ଥା ଓ ବିଶ୍ୱାସ ରଖିବା ସହ ଏସବୁ ନୀତିନିୟମ ମଧ୍ୟରେ ସଂସାର ରଥକୁ ଆଗେଇ ନେବାକୁ ରାଜି ହୋଇଛନ୍ତି। ଏହି ନବ ଦମ୍ପତିକୁ ବନ୍ଧୁମାନେ ବିବାହ ଗିଫ୍ଟ ଭାବରେ ଏହି ଚୁକ୍ତିନାମା ସ୍ୱାକ୍ଷର କରାଇଛନ୍ତି। ସୂଚନା ଅନୁସାରେ, ଗତ ଜୁନ୍ 21 ତାରିଖରେ ଆସାମର ରାଜଧାନୀ ଗୌହାଟୀ ପଲ୍ଟନ ବଜାରର 24 ବର୍ଷୀୟା କନ୍ୟା ଶାନ୍ତି ପ୍ରସାଦ ଏବଂ ମିଣ୍ଟୁ ରୟଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଏହି ଚୁକ୍ତିନାମା ହୋଇଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଏହାକୁ ଯିଏ ଦେଖୁଛନ୍ତି ଭାରି ଆଶ୍ଚର୍ଯ୍ୟ ହେଉଛନ୍ତି। ସୋସିଆଲ ମିଡିଆ ୟୁଜର୍ସମାନେ ମଧ୍ୟ ଏହାକୁ ଖୁବ୍ ଭାଇରାଲ କରାଉଛନ୍ତି। ସୋସିଆଲ ମିଡିଆରେ ଏହି ଭିଡ଼ିଓ 40 ମିଲିୟନରୁ ଅଧିକ ଥର ଦେଖା ହୋଇସାରିଲାଣି। Bureau report, Odisha Bhaskar.